ଶୁଭ ସକାଳ। ଆଜି ମେ ମାସ 22 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଭାରତୀୟ କୃଷିଭିତ୍ତିକ ଅର୍ଥନୀତି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଅର୍ଥାତ୍ ମେ 19 ତାରିଖରେ ନିକୋବର ଦ୍ୱୀପ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଛୁଇଁଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 3-4 ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ବଙ୍ଗୋପସାଗର ଆଉ କିଛି ଅଂଶ, ସମଗ୍ର ଆଣ୍ଡାମାନ ସାଗର ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆଗାମୀ ମଇ 28ରେ ନବନିର୍ମିତ ସଂସଦ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଗୁରୁବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବାକୁ ନିମନ୍ତ୍ରଣ ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ବଜାରରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆଗକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ଜାରି କରିବ ନାହିଁ। ତେବେ ଲୋକମାନଙ୍କ ପାଖରେ ଥିବା ଏହି 2000 ଟଙ୍କିଆ ନୋଟ୍ 23 ମେରୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କମାନଙ୍କରେ ବଦଳାଇ ପାରିବେ। ତଥାପି ଏହା ଆଇନଗତ ଭାବରେ ଟେଣ୍ଡର ଜାରି ରହିବ। ଏହାର ଅର୍ଥ ହେଉଛି, ଯଦି କାହାର 2000 ଟଙ୍କା ନୋଟ୍ ଥାଏ, ତେବେ ଏହା ବୈଧ ଅଟେ। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଆରବିଆଇ ଏହା ନିଶ୍ଚିତ କରିଛି। ଏହି ନିଷ୍ପତ୍ତିକୁ ନେଇ ଆରବିଆଇ କହିଛି ଯେ କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଏହି ନୋଟ୍କୁ ଫେରାଇ ନିଆଯାଉଛି। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଥରକେ ଜଣେ ବ୍ୟକ୍ତି 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ବ୍ୟାଙ୍କର ଅନ୍ୟାନ୍ୟ କାର୍ଯ୍ୟ ପ୍ରଭାବିତ ନ କରିବାକୁ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ହିନ୍ଦୁମାନଙ୍କ 36 କୋଟି ଦେବୀ ଦେବତା ଅଛନ୍ତି। ବିଶେଷ କରି ଏ ପ୍ରଶ୍ନ ଅନ୍ୟ ଧର୍ମର ଲୋକେ ବେଳେବେଳେ ଆମକୁ ଏନେଇ ପଚାରନ୍ତି। ପାଠକ ବନ୍ଧୁ, ଏଣିକି ଆପଣ ଏହି 36 କୋଟି ଦେବାଦେବୀଙ୍କୁ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ଗାତ୍ରରେ ଦେଖିବେ। ଅବଶ୍ୟ ଏହି ଦେବମୂର୍ତ୍ତିଙ୍କ ସଂଖ୍ୟା 36 କୋଟି ନ ହେଲେ ବି ପ୍ରତୀକାତ୍ମକ ଭାବେ 3600 ପ୍ରତିମା ଦେଖିବାକୁ ପାଇବେ। ଏବେ ଜାଣିବା ପରବର୍ତ୍ତୀ ଖବର। ବନ୍ଦେ ଭାରତ ଟ୍ରେନରେ ପୁରୀରୁ ହାୱଡ଼ା ଯାତ୍ରା କରୁଛନ୍ତି କି? ଜାଣନ୍ତୁ, ଭାରତୀୟ ରେଳବାଇର ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର 2023 ମେ 20 ଠାରୁ ନିୟମିତ ଭାବେ ହାୱଡ଼ା ପୁରୀ ମଧ୍ୟରେ ଚଳାଚଳ କରିବ। ଏହି ଟ୍ରେନରେ ଯାତ୍ରୀଙ୍କ ଭଡ଼ାକୁ ନେଇ ସାମାଜିକ ଗଣମାଧ୍ୟମରେ କେତେ ପ୍ରତିକ୍ରିୟା ଆସୁଛି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହୁଥିବା ୟୁଜର୍ସ କହିଛନ୍ତି, ଏହା ଗରିବ ଲୋକଙ୍କର ଟ୍ରେନ୍ ନୁହେଁ। ଏବେ ଜାଣିବା ପରବର୍ତ୍ତୀ ଖବର। ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ। ହାଇକୋର୍ଟରେ ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାରେ ଶୁଣାଣି ହୋଇଛି। ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷାରେ ମେରିଟ୍ ଲିଷ୍ଟ ହାଇକୋର୍ଟ ଖାରଜ କରିଛନ୍ତି। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ପରିବା, ଫଳ ଓ ମାଛରେ ମିଶୁଛି ଫର୍ମାଲିନ୍ କେମିକାଲ। ଏହି କେମିକାଲ ମହିଳାଙ୍କ ଗର୍ଭ ନଷ୍ଟ କରିବା ସହିତ କର୍କଟ ଓ ସ୍ନାୟୁ ରୋଗ ବଢ଼ାଇଥାଏ। ଏହି କେମିକାଲ ଉପରେ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଏବେ ଜାଣିବା ପରବର୍ତ୍ତୀ ଖବର। କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଗିଫ୍ଟ। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଏହାକୁ ନେଇ ଆଗରୁ ସୂଚନା ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇସାରିଛି। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କୁ ଆୟ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆହୁରି 5 ଦିନ ଯାଏଁ ଗରମ ଓ ଗୁଳୁଗୁଳି ଜାରି ରହିବ। ଏହା ସହ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଗୁରୁବାର 14 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାଳବୈଶାଖୀ ସତର୍କତା ଜାରି କରିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ନୟାଗଡ଼। ଏବେ ଜାଣିବା ପରବର୍ତ୍ତୀ ଖବର। ମୋ ବସ୍ ଗଞ୍ଜାମ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଥିବା ନଅରୁ ଅଧିକ ସହରରେ ଚାଲିବ। ଉନ୍ନତ ସହରରେ ବସ୍ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ ଜିଲ୍ଲା ସହ ନଅଟି ସହରକୁ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। +44 କୋଡ଼୍ ଥିବା ଆଇଏସ୍ଡି କଲ୍ ରିସିଭ୍ କରନ୍ତୁ ନାହିଁ। ପାକିସ୍ତାନ ଲିଙ୍କ୍ ନେଇ ମିଳିଲା ବଡ଼ ତଥ୍ୟ, ଜାରି ହେଲା ଆଡଭାଇଜରୀ।
ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସର୍ବଦା ଭାରତରେ ଅରାଜକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହିଥାଏ। ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଚାଲାଣ ହେଉ କି ଡ୍ରୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବା ହେଉ, ସବୁଠି ପାକିସ୍ତାନର ଲିଙ୍କ ମିଳିଛି। ତେବେ ଆସନ୍ତା 21ରୁ 24 ତାରିଖ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଜି-20ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହା ପୂର୍ବରୁ ପାକିସ୍ତାନ ଲିଙ୍କ ନେଇ ମିଳିଛି ଏକ ବଡ଼ ତଥ୍ୟ। ଜି-20 ବିଶ୍ୱର 20ଟି ବଡ଼ ଅର୍ଥ ବ୍ୟବସ୍ଥା ବିଶିଷ୍ଟ ରାଷ୍ଟ୍ରର ଏକ ସମ୍ମିଳନୀ ହୋଇଥିବା ବେଳେ ଏଥିରେ ପାଖାପାଖି 100 ଜଣ ପ୍ରତିନିଧି ଉପସ୍ଥିତ ରହିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟମାନେ +44 ISD code ଥିବା ଇଣ୍ଟରନ୍ୟାସନାଲ କଲ୍କୁ ରିସିଭ୍ ନ କରିବାକୁ କୁହାଯାଇଛି। ଏହାକୁ ନେଇ ପୋଲିସ ପକ୍ଷରୁ ଏକ ଆଡଭାଇଜାରୀ ଜାରି କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଏହିଭଳି ଭାବରେ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜଳବାୟୁ କିମ୍ବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଜି-20 ବୈଠକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଆତଙ୍କୀ ଷଡ଼ଯନ୍ତ୍ର ମାମଲାରେ ଜୈଶ ଏ ମହମ୍ମଦର ଜଣେ ଆତଙ୍କବାଦୀକୁ ଗିରଫ କରିଛି, ଯାହାର ପରିଚୟ କୁପୱାଡ଼ା ଜିଲ୍ଲାର ମହମ୍ମଦ ଉବେଦ ମଲ୍ଲିକ ଭାବରେ ଜଣାପଡ଼ିଛି। ତା ନିକଟରୁ ମିଳିଥିବା ଦସ୍ତାବିଜରୁ କୌଣସି ବଡ଼ ଷଡ଼ଯନ୍ତ୍ର କରିବାକୁ ଯାଉଥିଲା ବୋଲି କହିଛି ଏନ୍ଆଇଏ। ଏବେ ଜାଣିବା ପରବର୍ତ୍ତୀ ଖବର। ଟଙ୍କା ଲାଞ୍ଚ ଦେଇ ନପାରିବାରୁ ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଗ୍ରାର ଆଲିଗଡ଼ ଜିଲ୍ଲାରେ। ଜଣେ ଶ୍ରମିକଙ୍କ ପତ୍ନୀ ପ୍ରସବ ଯନ୍ତ୍ରଣା ସହି ନପାରିବାରୁ ମେଡିକାଲ ଯାଇଥିଲେ। କିନ୍ତୁ 1000 ଟଙ୍କା ଲାଞ୍ଚ ନ ଦେଇପାରିବାରୁ ତାଙ୍କୁ ରାସ୍ତାରେ ଶିଶୁକୁ ଜନ୍ମ ଦେବାକୁ ପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ଗଣଶିକ୍ଷା ଅନୁଷ୍ଠାନର ଶିକ୍ଷକ ପଦବୀ ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଉପଯୋଗୀ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।